ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ନିଜର ସ୍ତ୍ରୀ ଉପରେ ପ୍ରୟୋଗ କରିପାରିବେ। ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁମାନେ ବିବାହ କରିଲା ପରେ ନିଜ ସ୍ତ୍ରୀଟିକୁ ହାତ ମୁଠାରେ ରଖିପାରୁନଥାନ୍ତି। ଅର୍ଥାତ୍ ସେଇ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଥାଏ କିମ୍ବା ସେଇ ସ୍ତ୍ରୀ ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହେଉଥାଏ, ନିଜର ସ୍ୱାମୀ କଥା କଦାପି ଶୁଣୁନଥାଏ। ଯଦି ଆପଣ ମଧ୍ୟ ବିବାହ କରିଛନ୍ତି, କିନ୍ତୁ ଆପଣଙ୍କର ସ୍ତ୍ରୀ ଆପଣଙ୍କ ସହିତ ଭଲ ଭାବରେ ସମ୍ପର୍କ ରଖୁନାହିଁ, ଆପଣଙ୍କୁ ପ୍ରେମ କରୁନାହିଁ, ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହେଉଛି, ଆପଣଙ୍କ କଥା ଶୁଣୁନାହିଁ, ଆପଣଙ୍କ କଥା ମାନୁନାହିଁ, ତାହେଲେ ଆପଣମାନେ ଏହି ସ୍ତ୍ରୀ ବଶୀକରଣ ପ୍ରୟୋଗ କରିକି ନିଜର ସ୍ତ୍ରୀଟିକୁ ହାତ ମୁଠାରେ ରଖିପାରିବେ। ଅର୍ଥାତ୍ ଆପଣ ନିଜ ସ୍ତ୍ରୀଟିକୁ ଯାହା କହିବେ, ସେ ଗୋଟି ଗୋଟି କରି ମାନିବାକୁ ଲାଗିବ, ଆପଣଙ୍କଠାରେ ଗୁଲାମ ହୋଇକି ରହିଥିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି। ଯଦି ଆପଣ ଏହି ପ୍ରୟୋଗ କରିବେ, ତାହେଲେ ଆପଣଙ୍କର ସ୍ତ୍ରୀ ଆପଣଙ୍କ ହାତ ମୁଠାରେ ନିଶ୍ଚିନ୍ତ ଭାବରେ ରହିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରି ସେଇ ପ୍ରୟୋଗ ବିଧି ବିଷୟରେ ଜାଣିନେବା। କିନ୍ତୁ ଆପଣମାନଙ୍କୁ ଏତିକି ଅନୁରୋଧ ଜଣାଉଛି, ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଏହି ପ୍ରୟୋଗଟି କରିବା ପୂର୍ବରୁ ଆପଣ କିଛି ମାନିବାକୁ ପଡ଼ିବ ନୀତି ନିୟମ। ଦେଖନ୍ତୁ, ଏହି ପ୍ରୟୋଗ କରିବା ପୂର୍ବରୁ ଆପଣ କାହାକୁ ଜଣାଇବେ ନାହିଁ କିମ୍ବା ଏହି ପ୍ରୟୋଗ କରିବେ କିନ୍ତୁ କାହାକୁ ଜଣାଇବେ ନାହିଁ, କେବଳ ଗୁପ୍ତ ଭାବରେ ଏହି ପ୍ରୟୋଗ କରିବେ। କିନ୍ତୁ ଆପଣ ଏତିକି ଧ୍ୟାନ ଦେବେ, ଯେକୌଣସି ମନ୍ତ୍ରଯନ୍ତ୍ର ତନ୍ତ୍ର ପ୍ରୟୋଗ କରୁଛନ୍ତି ମାନେ ତାହା ଆପଣ ଜାଣିବେ ଯେ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବାକୁ ପଡ଼ିଥାଏ। କାରଣ ଭଗବାନଙ୍କର ବରଦାନ ମନ୍ତ୍ରଯନ୍ତ୍ର। କାରଣ ଭଗବାନଙ୍କୁ ଆମେ ଯେମିତି ଦେଖିନାହୁଁ, ସେଇ ଅନୁସାରେ ଆମେ ଯେମିତି ବିଶ୍ୱାସର ସହିତ ମାନିଥାଉ, ସେ ଅନୁସାରେ ଆପଣ ଏହି ପ୍ରୟୋଗ କରିବା ପୂର୍ବରୁ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି କରିଲେ ନିଶ୍ଚିନ୍ତ ଭାବରେ କାମ କରିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓରେ ଜଣାଉଛି। କିନ୍ତୁ ଏହି ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ। ତ ସେଥି କାରଣରୁ ପ୍ରଥମରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ପ୍ରଥମରୁ ଜଣାଇ ଦେଉଛି, ମୁଁ ଆପଣମାନଙ୍କୁ ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ସେଇ ପ୍ରୟୋଗଟି ଓଡ଼ିଶୀ ତନ୍ତ୍ରରେ ବର୍ଣ୍ଣିତ ହୋଇଅଛି। ଓଡ଼ିଶୀ ତନ୍ତ୍ରରେ ଯାହା ମଧ୍ୟ ବର୍ଣ୍ଣିତ ହୋଇଅଛି, ସେସବୁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କର ବିଶ୍ୱାସ ଥାଏ ମନ୍ତ୍ରଯନ୍ତ୍ର ତନ୍ତ୍ର ପ୍ରତି, ତାହେଲେ କରିବେ, ନଚେତ୍ କରିବେ ନାହିଁ। ଦେଖନ୍ତୁ, ଆପଣମାନେ ନିଜ ମୋବାଇଲ ସ୍କ୍ରିନ୍ରେ ଯେଉଁ ଲତାଟି ଦେଖୁଛନ୍ତି, ଏହାକୁ ନୀଳ ଅପରାଜିତା ଗଛ କୁହାଯାଏ। ଦେଖନ୍ତୁ, ଏହି ନୀଳ ଅପରାଜିତାଟି ଯାହାକି ଅନେକ ସ୍ଥାନରେ ହୋଇଥାଏ, ଆପଣ ମଧ୍ୟ ଦେଖିଥିବେ। ଆପଣ କରିବେ କ'ଣ, ଏହି ସ୍ତ୍ରୀ ବଶୀକରଣ ନିମନ୍ତେ ଆପଣ କ୍ୟାଲେଣ୍ଡର ବାହାର କରିନେବେ। କ୍ୟାଲେଣ୍ଡରରେ ଦେଖିବେ କେଉଁ ଦିନଟି ପୁଷ୍ୟା ନକ୍ଷତ୍ର ଶନିବାର, ବୁଝିଲେ? ପୁଷ୍ୟା ନକ୍ଷତ୍ର ଶନିବାର ଯେଉଁ ମାସରେ ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ, ବୁଝିଲେ, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସେଇ ଗଛ ପାଖକୁ ଯିବେ ବା ସେଇ ଲତା ପାଖକୁ ଧୂପ, ଦୀପ, ନୈବେଦ୍ୟ, ଯାହା ମଧ୍ୟ ପୂଜା ସାମଗ୍ରୀ ଘରେ ଅଛି, ସେସବୁ ନେଇକି ଯିବେ, ପୂଜାବିଧି କରିବେ ସେଇ ଗଛଟିକୁ। ତାପରେ ଘରକୁ ଚାଲି ଆସିବେ। ତାପରେ ତାହାର ଆର ଦିନ, ଯାହାକି ପୁଷ୍ୟା ନକ୍ଷତ୍ର ଶନିବାର ଦିନ, ସେଇ ଗଛର ଚେରଟିକୁ ଗୋଟିଏ ନିଶ୍ୱାସରେ ଓପାଡ଼ିକି ଆଣିବେ। ତାପରେ ସେଇ ଚେରଟିକୁ 7 ଦିନ ପର୍ଯ୍ୟନ୍ତ ଶୁଖେଇ ଦେବେ। ଶୁଖିଗଲା ପରେ ତାହାକୁ ଜାଳିକି ପାଉଁଶ କରିନେବେ। ପାଉଁଶ ହେଲା ପରେ ସେଇ ପାଉଁଶଟି ଯେକୌଣସି ଖାଦ୍ୟରେ ନିଜର ସ୍ତ୍ରୀଟିକୁ ଦେଇଦେବେ। ଆପଣ ଏହା ଗୁପ୍ତ ଭାବରେ କରିବେ। ତାପରେ ସେଇ ସ୍ତ୍ରୀ ଯଦି ସେଇ ଖାଦ୍ୟଟି ଗ୍ରହଣ କରିନିଏ, ତାହେଲେ ସେଇ ସ୍ତ୍ରୀ ଆପଣଙ୍କଠାରେ ହାତ ମୁଠାରେ ରହିବ। ଏହା କେବଳ ନିଜର ସ୍ତ୍ରୀ ପାଇଁ ଏକା ପ୍ରୟୋଗ କରିବେ। ଅନ୍ୟ କୌଣସି ସ୍ତ୍ରୀ ପାଇଁ ଯଦି କରନ୍ତି, ତାହେଲେ କାମ କରିବ ନାହିଁ। ମୁଁ ଆପଣମାନଙ୍କୁ ଯେମିତି କହିଲି, ସେମିତି ହିଁ କରିବେ ଗୁପ୍ତ ଭାବରେ। ଯଦି କହିଦିଅନ୍ତି କାହାକୁ, ତାହେଲେ କାମ କରିବ ନାହିଁ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଯାହା କହିଲି ସେସବୁ ବୁଝିପାରିଥିବେ ନିଶ୍ଚୟ। ଯଦି ଆପଣ ଏହି ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, କିନ୍ତୁ ନିଜେ ପ୍ରୟୋଗ କରିପାରୁନାହାନ୍ତି ବିଧିବିଧାନ ଅନୁସାରେ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଆମେ ଯାହାକି ପୁଷ୍ୟା ନକ୍ଷତ୍ର ରବିବାର ଦିନ ତାବିଜ ତିଆରି କରିଛୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନର ସମସ୍ୟା ପାଇଁ ଏହିସବୁ କାମରେ ଏହି ତାବିଜଟି ଆସିଥାଏ। ଏହି ତାବିଜ ଆମେ ଦୁଇ ପ୍ରକାରରେ ତିଆରି କରିଅଛୁ, ଯାହା ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହା ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ 8ଟି ଧାତୁରେ ନିର୍ମିତ, ଯାହାକି ଅଷ୍ଟଧାତୁରେ ନିର୍ମିତ 2000 ଟଙ୍କା, ଯାହା ସବୁଠାରୁ ଶକ୍ତିଶାଳୀ। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ଯାହା 1000 ଟଙ୍କା, ଯାହା କମ୍ କାମ କରିଥାଏ। ଏହି ତାବିଜ ନେବାକୁ ହେଲେ ଆପଣ ଏହି ଫୋନ୍ପେ, ଗୁଗୁଲ୍ ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ କରନ୍ତୁ ବା ପଇସା ପଠାନ୍ତୁ ଏବଂ ଆମକୁ ଆପଣ ନିଜର ଆଡ୍ରେସ୍ ହ୍ୱାଟ୍ସଆପ୍ରେ ପଠାନ୍ତୁ ଏବଂ ପଇସା ପଠାଇଲା ଯାହାକି ସ୍କ୍ରିନସଟ୍ କିମ୍ବା ରିସିପ୍ଟ ମଧ୍ୟ ସେଣ୍ଡ କରନ୍ତୁ, ଯାହାଦ୍ୱାରା ଆମେ ବାଇ ପୋଷ୍ଟରେ ଆପଣଙ୍କର ଆଡ୍ରେସ୍ ଅନୁସାରେ ପଠାଇବୁ, ଯାହା 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଭିଡ଼ିଓ ଠାରୁ କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ ନାହିଁ।